ନମସ୍କାର। ତେବେ ଆସନ୍ତୁ ଆମ ସୋଲାର ଶିକ୍ଷା ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା। ଏହି ଆଲୋଚନାରେ ଆମେ ଗୋଟେ ଫାଇନାଲ ଚେକ୍ଲିଷ୍ଟ ଦେଖିବା। ଏମିତି ଏକ ଚେକ୍ଲିଷ୍ଟ ଯାହା ସୋଲାର ଲଗାଇବା ପାଇଁ ଏକଦମ ସଠିକ୍ ନିଷ୍ପତ୍ତି ନେବାରେ ବହୁତ ସାହାଯ୍ୟ କରିବ। ଆଉ ଗୋଟେ କଥା, ଯଦି ଆପଣ ଆମ ସହିତ ଏହି ଯାତ୍ରାରେ ଆରମ୍ଭରୁ ଅଛନ୍ତି ନା, ତେବେ ଏ କଥା ପୂରା ସ୍ପଷ୍ଟ। ଆପଣ ଆଉ ସୋଲାର ବିଷୟରେ ଜଣେ ନୂଆ ଶିକ୍ଷାଳୀ ହୋଇ ରହିନାହାନ୍ତି। ଆପଣଙ୍କ ପାଖରେ ଏବେ ଯଥେଷ୍ଟ ଜ୍ଞାନ ଅଛି, ଆଉ ଆପଣ ଏକ ଭଲ ନିଷ୍ପତ୍ତି ନେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ହଉ, ତେବେ ସବୁଠାରୁ ପ୍ରଥମ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପଟା କ'ଣ? ସେଇଟା ହେଲା ନିଜର ମୂଳ ଆବଶ୍ୟକତାକୁ ଏକଦମ ସ୍ପଷ୍ଟ ଭାବରେ ବୁଝିବା। ଟିକେ ନିଜକୁ ଏହି ସରଳ କିନ୍ତୁ ବହୁତ ଶକ୍ତିଶାଳୀ ପ୍ରଶ୍ନଟି ପଚାରନ୍ତୁ ତ, ପ୍ରକୃତରେ ସୋଲାର କାହିଁକି ଲଗାଇବାକୁ ଚାହୁଁଛନ୍ତି? କାରଣ ଜାଣିଛନ୍ତି, ଏହାର ଉତ୍ତର ହିଁ ଆପଣଙ୍କର ପୂରା ସୋଲାର ଯାତ୍ରାର ଦିଗ ନିର୍ଣ୍ଣୟ କରିବ। ଆଚ୍ଛା, ଆବଶ୍ୟକତାକୁ ସ୍ପଷ୍ଟ କରିବା ପାଇଁ ଆସନ୍ତୁ ଚାରିଟା ଜିନିଷ ବିଷୟରେ ଭାବିବା। ପ୍ରଥମ କଥା, ବିଲ୍ କମ୍ କରିବା। ଲକ୍ଷ୍ୟ କ'ଣ? କେବଳ ବିଲ୍ କମେଇବା ନା ଏହାକୁ ପୂରାପୂରି ଶୂନ୍ୟ କରିଦେବା? ଦ୍ୱିତୀୟରେ, ପାୱାର ବ୍ୟାକଅପ୍। ଆପଣଙ୍କ ଅଞ୍ଚଳରେ କରେଣ୍ଟ କେତେ ଯାଉଛି, ବ୍ୟାକଅପ୍ ଦରକାର କି ନାହିଁ? ତୃତୀୟ କଥା ହେଲା ଭବିଷ୍ୟତର ଲୋଡ୍। ମାନେ ଆଗକୁ ଏସି କିମ୍ବା ଇଲେକ୍ଟ୍ରିକ୍ ଗାଡ଼ି ଭଳି କିଛି ବଡ଼ ଜିନିଷ ଘରକୁ ଆଣିବାର ପ୍ଲାନ୍ ଅଛି କି? ଆଉ ଶେଷରେ 25 ବର୍ଷର ଦୃଷ୍ଟିକୋଣ। ଦେଖନ୍ତୁ, ଏଇଟା ଗୋଟେ ଲମ୍ବା ସମୟର ନିବେଶ। ତେଣୁ ଆଗାମୀ 25 ବର୍ଷ ପାଇଁ ପ୍ଲାନିଂ କ'ଣ? ତେଣୁ ଗୋଟେ କଥା ମନେ ରଖନ୍ତୁ, ଯଦି କାହିଁକିଟା ସ୍ପଷ୍ଟ ନୁହେଁ, ତାହେଲେ କେଉଁଟା ଲଗେଇବେ ସେ ନିଷ୍ପତ୍ତି ବି ସ୍ପଷ୍ଟ ହେବନି। ସିଧା କଥା, ପ୍ରଥମେ ଉଦ୍ଦେଶ୍ୟ, ତାପରେ ଯାଇ ସିଷ୍ଟମ। ଓକେ, ତେବେ ଆବଶ୍ୟକତା ତ ସ୍ପଷ୍ଟ ହୋଇଗଲା। ଏବେ ଆସୁଛି ସଠିକ୍ ସିଷ୍ଟମ ଡିଜାଇନ୍ କରିବାର ପାଳି। ଆଉ ହଁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟେକ୍ନିକାଲ ଷ୍ଟେପ୍। ଦେଖନ୍ତୁ, ମୋଟାମୋଟି ଭାବେ ତିନି ପ୍ରକାରର ସୋଲାର ସିଷ୍ଟମ ଅଛି। ଯଦି ଆପଣଙ୍କର ଏରିଆରେ ଲାଇନ୍ ଭଲ ରହୁଛି, ମାନେ ବିଶେଷ କଟୁନି, ତାହେଲେ ଅନ୍ ଗ୍ରିଡ୍ ସିଷ୍ଟମ ସବୁଠୁ ବଢ଼ିଆ। କିନ୍ତୁ ଯଦି ବାରମ୍ବାର ପାୱାର କାଟ୍ ହେଉଛି, ତେବେ ବ୍ୟାଟେରୀ ସହିତ ହାଇବ୍ରିଡ୍ ସିଷ୍ଟମ ଗୋଟେ ବହୁତ ଭଲ ଅପସନ୍। ଆଉ ହଁ, ଯେଉଁଠି ଗ୍ରିଡ୍ କନେକ୍ସନ୍ ଆଦୌ ନାହିଁ, ସେଠି ତ କେବଳ ଅଫ୍ ଗ୍ରିଡ୍ ସିଷ୍ଟମ ହିଁ ଚାଲିବ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଯେଉଁଟା ଦାମୀ ସେଇଟା ସବୁଠୁ ଭଲ, ଏଇଟା ଏକଦମ ଭୁଲ ଧାରଣା। ଆପଣଙ୍କ ପାଇଁ ସେଇ ସିଷ୍ଟମ ସବୁଠୁ ଭଲ ଯେଉଁଟା ଆପଣଙ୍କର ଆବଶ୍ୟକତାକୁ ପୂରା ଠିକ୍ ଭାବେ ପୂରଣ କରୁଛି। କହିବାକୁ ଗଲେ ରାଇଟ୍ ଫିଟ୍ ହିଁ ପ୍ରକୃତରେ ବେଷ୍ଟ। ଆଉ ଯେତେବେଳେ ସିଷ୍ଟମର ସାଇଜ୍ ଠିକ୍ କରିବେ, କେବଳ ଆଜିର କଥା ଭାବନ୍ତୁନି, ଭବିଷ୍ୟତ କଥା ବି ଭାବନ୍ତୁ। ଆପଣଙ୍କର ଏବେକର ବିଜୁଳି ଖର୍ଚ୍ଚ ତ ଦେଖିବେ, କିନ୍ତୁ ଆଗକୁ ଆସିବାକୁ ଥିବା ଏସି ବା ଇଲେକ୍ଟ୍ରିକ୍ ଗାଡ଼ି କଥା ବି ହିସାବରେ ରଖନ୍ତୁ। ତା ସହିତ ଆଉ ଦୁଇଟା ଜିନିଷ, ସବସିଡିର ସବୁଠୁ ଅଧିକ ଲାଭ କେମିତି ମିଳିବ, ଆଉ ଛାତ ଉପର ଷ୍ଟ୍ରକ୍ଚର ଆଉ ୱାୟାରିଂ ପୁରା ମଜବୁତ ଅଛି କି ନାହିଁ, ଏଇଟା ବି ନିଶ୍ଚୟ ଦେଖିବେ। ସେଥିପାଇଁ କହୁଛି, ସୋଲାର ସିଷ୍ଟମକୁ ଗୋଟେ ଲମ୍ବା ସମୟର ନିବେଶ ଭାବରେ ଦେଖନ୍ତୁ। ଏମିତି ଡିଜାଇନ୍ କରନ୍ତୁ ଯେମିତି ଏହା କେବଳ ଆଜି ପାଇଁ ନୁହେଁ, ଆସନ୍ତାକାଲି ପାଇଁ ବି କାମ ଦେବ। ଆଉ ସେଇଟା ହିଁ ହେବ ଗୋଟେ ସ୍ମାର୍ଟ ନିଷ୍ପତ୍ତି। ଚାଲନ୍ତୁ, ଏବେ ଏମିତି ଗୋଟେ ଜିନିଷ ଉପରେ କଥା ହେବା ଯାହାକୁ ଅଧିକାଂଶ ଲୋକ ସମ୍ପୂର୍ଣ୍ଣ ଅଣଦେଖା କରିଦିଅନ୍ତି, ଆଉ ସେଇଟା ହେଉଛି ଇନଷ୍ଟଲେସନର କ୍ୱାଲିଟି ଆଉ ସେଫ୍ଟି। ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ସୋଲାର ସିଷ୍ଟମରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷଟା କ'ଣ? ଭଲ କମ୍ପାନୀର ପ୍ୟାନେଲ ନା ମହଙ୍ଗା ଇନଭର୍ଟର? ଏହାଠାରୁ ବି ବେଶୀ ଜରୁରୀ ଆଉ କିଛି ଅଛି। ସେଇଟା ହେଉଛି ଇନଷ୍ଟଲେସନ୍। ହଁ ଆଜ୍ଞା, ଗୋଟେ କଥା ମନେ ରଖିବେ, ଆପଣ ଦୁନିଆର ସବୁଠୁ ଭଲ ପ୍ୟାନେଲ ବି ଆଣି ଲଗାନ୍ତୁ, ଯଦି ଇନଷ୍ଟଲେସନ୍ ଠିକ୍ସେ ହେଲାନି, ତେବେ ସବୁ ପଇସା ପାଣିରେ। ତେଣୁ ଠିକ୍ ଆଉ ସୁରକ୍ଷିତ ଇନଷ୍ଟଲେସନ୍ ହିଁ ସବୁକିଛି। ତେବେ ଗୋଟେ ସୁରକ୍ଷିତ ଇନଷ୍ଟଲେସନ୍ ପାଇଁ କ'ଣ କ'ଣ ଚେକ୍ କରିବେ, ନୋଟ୍ କରନ୍ତୁ। ପ୍ରଥମେ, ଷ୍ଟ୍ରକ୍ଚର ବା ଢାଞ୍ଚାଟି ବାତ୍ୟାକୁ ସହିବା ଭଳି ମଜବୁତ ହେବା ଦରକାର। ଦ୍ୱିତୀୟରେ, ଇଲେକ୍ଟ୍ରିକାଲ ଅର୍ଥିଂ, ଏଇଟା ବହୁତ ଜରୁରୀ, ଠିକ୍ ଭାବରେ ହେଇଛି କି ନାହିଁ ଦେଖିବେ। ତାପରେ ପ୍ୟାନେଲଗୁଡ଼ିକ ଠିକ୍ ଆଙ୍ଗଲରେ ଆଉ ଠିକ୍ ଗ୍ୟାପ୍ରେ ଲାଗିବା ଦରକାର। ଆଉ ସବୁଠୁ ଶେଷରେ ପୁରା ସିଷ୍ଟମକୁ ଭଲ ଭାବରେ ଟେଷ୍ଟ କରି ଚାଲୁ କରାଯିବା ଉଚିତ। ଆମେ ସମସ୍ତେ ତ ପଇସା ବଞ୍ଚେଇବା ପାଇଁ ସୋଲାର ଲଗାଉ, କିନ୍ତୁ ଗୋଟେ କଥା ବୁଝିନିଅନ୍ତୁ, ସୋଲାର ସେତେବେଳେ ହିଁ ପ୍ରକୃତରେ ଶସ୍ତା ପଡ଼େ ଯେତେବେଳେ ସେଇଟା ପୂରାପୂରି ସୁରକ୍ଷିତ ଥାଏ। ତେଣୁ ସେଫ୍ଟି ମାମଲାରେ କୌଣସି କମ୍ପ୍ରମାଇଜ୍ ଚଳିବ ନାହିଁ। ହଉ, ତେବେ ଟେକ୍ନୋଲୋଜି କଥା ତ ବହୁତ ହେଲା। ଏବେ ଟିକେ ଆଗକୁ ବଢ଼ି ଗୋଟେ ଲମ୍ବା ସମୟର ସମ୍ପର୍କ ବିଷୟରେ କଥା ହେବା। କାହିଁକି ନା ସୋଲାର କେବଳ ଗୋଟେ ଜିନିଷ କିଣିବା ନୁହେଁ, ଏଇଟା ଗୋଟିଏ ପୁରା 25 ବର୍ଷର ପାର୍ଟନରସିପ୍। ଇନଷ୍ଟଲେସନ୍ ପରେ ପରେ କିଛି ଜରୁରୀ କାଗଜପତ୍ର କାମ ଅଛି, ଯାହାକୁ ଆଦୌ ଭୁଲିବେନି। ଯେମିତିକି ନେଟ୍ ମିଟର ଲାଗିଲା କି ନାହିଁ ଚେକ୍ କରନ୍ତୁ। ସବସିଡି କେମିତି ମିଳିବ ସେ ପ୍ରୋସେସ୍ ପୁରା ସ୍ପଷ୍ଟ ଅଛି କି ନାହିଁ ବୁଝିନିଅନ୍ତୁ।
ସେମିତି ସବୁ ପ୍ରକାରର ୱାରେଣ୍ଟି କାର୍ଡ, ପେପର ସବୁ ଠିକ୍ସେ ବୁଝି ରଖନ୍ତୁ। ଆଉ ସବୁଠୁ ଜରୁରୀ, ଆଗକୁ ସର୍ଭିସ୍ ପାଇଁ କାହାକୁ କଣ୍ଟାକ୍ଟ କରିବେ, ସେ ନମ୍ବରଟା ପକ୍କା କରିନିଅନ୍ତୁ। 25 25, ଏଇଟା ଖାଲି ଗୋଟେ ନମ୍ବର ନୁହେଁ, ଏଇଟା ଗୋଟେ କମିଟମେଣ୍ଟ, ଆପଣଙ୍କର ଆଉ ଆପଣଙ୍କ ଇନଷ୍ଟଲରଙ୍କ ଭିତରେ ଗୋଟେ ଲମ୍ବା ସମ୍ପର୍କର ପ୍ରତୀକ। ସେଥିପାଇଁ କୁହନ୍ତି, ସୋଲାର ଲଗେଇବାଟା ଗୋଟେ ଦିନର କାମ ନୁହେଁ। ଏଇଟା ଆପଣ ଆଉ ଆପଣଙ୍କର ଇନଷ୍ଟଲରଙ୍କ ମଧ୍ୟରେ ଗୋଟେ 25 ବର୍ଷର ଲମ୍ବା ରିଲେସନସିପ୍। ତେଣୁ ଏହାକୁ ଗୋଟେ କିଣାବିକା ଭାବରେ ନୁହେଁ, ଗୋଟେ ପାର୍ଟନରସିପ୍ ଭାବରେ ଦେଖିବା ଦରକାର। ଆଉ ସେଥିପାଇଁ ଫାଇନାଲ କରିବା ଆଗରୁ ନିଜ ଇନଷ୍ଟଲରଙ୍କୁ ଏହି ଗୋଟିଏ ପ୍ରଶ୍ନ ନିଶ୍ଚୟ ପଚାରନ୍ତୁ: ଭାଇ, ଇନଷ୍ଟଲେସନ ତ ହେଇଯିବ, କିନ୍ତୁ ତାପରେ ଆଗାମୀ 25 ବର୍ଷ ପାଇଁ ଦାୟିତ୍ୱ କିଏ ନେବ? ସର୍ଭିସ୍ ଆଉ ମେଣ୍ଟେନାନ୍ସ କିଏ ଦେଖିବ? ଏହି ପ୍ରଶ୍ନର ଉତ୍ତର ହିଁ ଆପଣଙ୍କ ଫାଇନାଲ ଡିସିଜନ ହେବା ଉଚିତ। ଆଚ୍ଛା, ତେବେ ଆମେ ଆମ ଯାତ୍ରାର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେ। ଏଠି ଆମେ ବୁଝିବା ଯେ ସୋଲାର କେବଳ ଗୋଟେ ସିଷ୍ଟମ ନୁହେଁ, ବରଂ ଏହା ଏକ ନୂଆ ଆରମ୍ଭ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ସହିତ ଅଛନ୍ତି, ତାର ଅର୍ଥ ଆପଣ କେବଳ ସୋଲାର ଟେକ୍ନୋଲୋଜି ବିଷୟରେ ଶିଖିନାହାନ୍ତି, ବରଂ ଆପଣ ଏବେ ନିଜ ପାଇଁ ପୂରା ଆତ୍ମବିଶ୍ୱାସର ସହିତ ସବୁକିଛି ଜାଣିଶୁଣି ଗୋଟେ ଭଲ ନିଷ୍ପତ୍ତି ନେବାକୁ ଶିଖିସାରିଛନ୍ତି। କାହିଁକିନା ସୋଲାରର ପ୍ରକୃତ ଉଦ୍ଦେଶ୍ୟ କେବଳ ବିଜୁଳି ବିଲ୍ କମ୍ କରିବା ନୁହେଁ। ଏହାର ପ୍ରକୃତ ଲକ୍ଷ୍ୟ ହେଉଛି ସୁରକ୍ଷା ପାଇବା, ବିଜୁଳି ଯୋଗାଣରେ ଗୋଟେ ସ୍ଥିରତା ଆଣିବା ଆଉ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା। ଆମର ଏହି ଆଲୋଚନା ତ ଏଠି ଶେଷ ହେଉଛି, କିନ୍ତୁ ଆପଣଙ୍କର ପ୍ରକୃତ ସୋଲାର ଯାତ୍ରା ସେଇଟା ଏବେଠୁ ଆରମ୍ଭ ହେଉଛି। ଆପଣଙ୍କର ଏହି ଉଜ୍ଜ୍ୱଳ ଆଉ ସ୍ୱଚ୍ଛ ଭବିଷ୍ୟତ ପାଇଁ ଆମ ତରଫରୁ ଅନେକ ଅନେକ ଶୁଭକାମନା।